ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଦିନଟି ବହୁତ ଭଲରେ କଟିଛି ମୋର। ଆଜି ହେଉଛି ଛାଡ଼ଖାଇ। ଆପଣମାନେ ସବୁ ଛାଡ଼ଖାଇକି କେମିତି ଏନ୍ଜୟ କଲେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ଆମର ମଟନ୍ ଆସିଥିଲା। ମୁଁ ମଟନ୍କୁ ଭଲ ଭାବେ ଧୁଆଧୁଇ କରିଦେଲି। ମୁଁ ତ ପୁରା ଖୁସି ମଟନ୍ ଦେଖିକି। ମଟନ୍କୁ ଭଲ ଭାବେ ସଫା କରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମଟନ୍ ମସଲା ଆଉ ଦହି ପକାଇଦେଲି। ତାପରେ ସେଥିରେ କିଛି ସୋରିଷ ତେଲ ପକାଇଦେବି। ତାପରେ ୟାକୁ ଭଲ ଭାବେ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇକି କିଛି ସମୟ ରଖିଦେବା। ତାପରେ ଗୋଟେ ପ୍ରେସରରେ ଏହାକୁ ଦେଇକିନା ଭଲ ଭାବେ ୟାକୁ ସିଝେଇ ଦେବା। ଗୋଟେରୁ ଦୁଇଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ସିଝେଇ ଦେବା। ସେଥିରେ କିଛି ଗରମ ମସଲା ବି ମୁଁ ପକାଇଥିଲି। ଗରମ ମସଲା ପକାଇ ପ୍ରେସର ବନ୍ଦ କରି ଦୁଇଟା ହୁଇସିଲ୍ ମାରିଦେବା। ଆରପଟେ ଗୋଟେ ପ୍ୟାନ୍ରେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ଭଲ ଭାବେ ତାତିଗଲାଣି। ସେଥିରେ ଆମେ କାଟିକି ରଖିଥିବା ତିନୋଟି ପିଆଜ ମୁଁ ପକାଇଛି। ପିଆଜର ଟିକେ କଲର୍ ହୋଇ ଆସିଲା ପରେ ସେଥିରେ ଆମେ ଲଙ୍କାଗୁଣ୍ଡ କିଛି ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଲେ ପିଆଜର କଲର୍ ହେଲା ପରେ ବହୁତ ତରକାରୀ ବହୁତ ବଢ଼ିଆ କଲର୍ ଦେଇଥାଏ। ଏବେ ଏହାକୁ ଆମେ ଗୋଳେଇ ଦେବା। ତାପରେ ଦୁଇଟି ଟମାଟୋ ମୁଁ କାଟିକି ରଖିଥିଲି, ସେଥିରେ ପକାଇଦେବି। ତାପରେ ଏବେ ଏହାକୁ ଟମାଟୋ ଟିକେ ସିଝିବା ଯାଏଁ ଗୋଳେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ମୁଁ ଏଥିରେ ଦେଇଦେଲି। ତାପରେ ଏହାକୁ ମସଲାକୁ ଭଲ ଭାବେ ଆମେ କଷିଦେବା। ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ ଏହାକୁ କଷିଦେବା। ଟିକେ ସମୟ ଘୋରେଇ ଦେବା, ମସଲାରୁ ଯେମିତି ତେଲ ଛାଡ଼ିଯିବ। ଦେଖନ୍ତୁ, ମସଲାରୁ ତେଲ ବି ଭଲ ଭାବେ ଛାଡ଼ି ଯାଇଛି। ଏଥିରେ ଏବେ ମସଲା ସବୁ ଆମେ ଆଡ଼୍ କରିଦେବା। ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ମଟନ୍ ମସଲା, ଏସବୁ ଗୁଣ୍ଡ ମସଲା ପକାଇ ମସଲାକୁ ପୁଣି ଥରେ ଟିକେ କଷିଦେବା। ଅଳ୍ପ ଟିକେ ପାଣି ଦେଇ, ତଳେ କାଳେ ଲାଗିଯିବ, ଦେଖିକି କଷିବା। ମସଲାରୁ ଯେମିତି ତେଲ ଭଲ ଭାବେ ଛାଡ଼ିଯିବ। ମସଲା ତ କଷି ହୋଇଗଲାଣି। ଏଠି ଆମେ ସିଝେଇକି ରଖିଥିବା ମଟନକୁ ସେଥିରେ ପକାଇଦେବା। ମଟନରେ ଯେଉଁ ଆମେ ଗରମ ମସଲା ପକାଇଥିଲେ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଦେଖ, ଏହାକୁ ଏବେ ଗୋଳେଇ ଦେବା। ତାପରେ ମୁଁ ଦୁଇଟି ଆଳୁକୁ ଭାଜିକିରି ରଖିଥିଲି ପୂର୍ବରୁ, ସେଥିରେ ଆଳୁକୁ ଦେଇଦେବା। କାହିଁକିନା ମଟନ୍ ତ ଆମର ଟିକେ ସିଝି ଯାଇଛି, ଆଳୁକୁ ପୁଣି ସିଝିବା ପାଇଁ ଟାଇମ୍ ଲାଗିବ ନା। ସେଥିରେ ଆଳୁ ଆଉ ଆଳୁଟା ପକାଇଦେବା। ଆଳୁ ପକାଇକି ଏହାକୁ ଆମେ କଷିବା, ଘୋଡ଼େଇ ଦେବା। ମଟନ୍ ଯେମିତି ଆମର ଭଲ ଭାବେ ଆଳୁ ମଟନ୍ ମସଲା ସହ ମିଶିଯିବ। ମଟନ୍ ବି ବହୁତ ସିଝିଗଲାଣି, ଆଳୁ ବି ବହୁତ ସିଝିଗଲାଣି। ତଳେ ଯେମିତି ଲାଗି ନଯିବ, ଏହାକୁ ଟିକେ ଗୋଳଉଥିବା। ସିଝି ଆସିଲାଣି ବୋଧେ ସବୁ ଜିନିଷ। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଯେତିକି ଆପଣଙ୍କର ଦରକାର ସେତିକି ପାଣି ଦେବା। ମୁଁ ଏଠାରେ ଅଳ୍ପ ପାଣି ଦେଇଥିଲି। ତରକାରୀଟି ଆମର ହେଇଗଲାଣି ଏବେ। ଦେଖନ୍ତୁ, ଲାଷ୍ଟରେ ଆମେ ସେଥିରେ ଧନିଆ ପତ୍ର ପକାଇଦେବା କାଟିକିନା ଆଉ ଗରମ ମସଲା ପକାଇଦେବା। ଏବେ ମଟନ୍ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ମଟନ୍ଟି ବହୁତ ବଢ଼ିଆ ବି ଲାଗୁଥିଲା। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ?